ମିତା,
ମୁଁ ତମ ଘରକୁ ଯିବି ଆଉ ସେଠାରେ ତମ ସହିତ ସଂସାର କରିବି।
ମିତା,
ତମେ ମତେ କଣ ବୋଲି ଭାବିଲ? ମୁଁ କଣ ଗୋଟେ ଚରିତ୍ରହୀନା? ଚାଲି ଯାଅଠୁ, ଆଉ କେବେ କୌଣସି ଦିନ ମୋ ପ୍ରେମିକର ପରିଚୟ ନେଇ ଆସିବନି। ଆଉ ଯଦି କୌଣସି ଦିନ ମୋ ମଲା ଖବର ପାଇବ, ସେଦିନ ତମେ କାହା ଆଗରେ କହିବନି ଯେ ମୁଁ ତମ ପ୍ରେମିକା ଥିଲି ବୋଲି।
ମିତା, ମିତା, ତୁ ଏମିତି କଣ କହିଯାଉଛୁ? ତୁ ପପୁଙ୍କ ସହିତ ଯାଇ ନ ପାରିବୁ? କାହାକୁ ତୁ ପ୍ରେମିକା ପରିଚୟ ଦେଇପାରିବୁ? ଏ ମିତା, ମୁନା ହଉଛି ମୋ ପୁଅ। ବାସ୍, ତମେ ମୋ ପୁଅକୁ ଦେଇଦିଅ। ମୁଁ ତମକୁ କଥା ଦଉଛି ମିତା, ମୁଁ ଆଉ କେବେ ବି ଆସିବିନି।
ଛି, ତମେ ଏତେ ସ୍ୱାର୍ଥପର!
ମିତା,
ଯାହା ପୁଅ କହୁଛି ମୋ ଜୀବନ କାଟୁଛି, ତାକୁ ତମେ ମୋ ପାଖରୁ ଛଡେଇ ନେବାକୁ ଆସିଛ? ନା, ମୋ ପୁଅର ବାପ କେହି ନାହାନ୍ତି। ମୋ ପୁଅ ଭାଗୀରଥ ପରେ ଜନ୍ମ ହେଇଛି। ତମେ କେବଳ ଆର ମଉସା, ମଉସା, ମଉସା।
ବାପା,
ତମକୁ ବଞ୍ଚେଇବାକୁ ଯାଇ ତମର ସବୁ ସର୍ବନାଶ କଲ। କୁଆଁରୀ କନ୍ୟାର ଅପବାଦକୁ ନେଇ ଯେଉଁ ଅପବାଦ ଦେଲୁ, ଗୀତା ତମର ଘରର ଘର ସୃଷ୍ଟି କରି।
ବାପା,
ମୁଁ ତମକୁ କଥା ଦେଉଛି, ଚାଲ ମୋ ସାଥିରେ, ତଣ୍ଟିକି ସେଇଠି ଶେଷ କରିଦେବି।
ବାପା। ବନ୍ଧୁ, ହାରିଯିବାର ମାନେ ଜୀବନ ନୁହେଁ, ଡରିବାର ମାନେ ଜୀବନ ନୁହେଁ। ଜୀବନ ଝଡ଼କୁ ବଞ୍ଚିବାର ସାମ୍ନା କରି ଶିଖ। ହଁ, ଆପଣ ଠିକ କହିଛନ୍ତି। ଏଇ ଜୀବନ ଝଡ଼କୁ ସାମ୍ନା କରି ମୁଁ ବଞ୍ଚିବି, ଝଡ଼ର ପକ୍ଷୀ ହୋଇ ବଞ୍ଚିବି, ଆଉ ଏ ଦୁନିଆକୁ ଗୋଟିଏ କଥା ବୁଝାଇଦେବି, ପରିବର୍ତ୍ତନର ମାନେ ଏ ଦୁନିଆର ପରିବର୍ତ୍ତନ, ଆଉ ନାଟକର ଗୋଟେ ବଡ଼ ଦୃଶ୍ୟର ପରିବର୍ତ୍ତନ।
ପାଇଲାଣି ଆମଇ କାଉ, ଉଠ ଉଠ ମଠ ନ କର ଆଉ। ଏ ବାପ, ୟାଙ୍କ ଘରେ କଣ କେହି ନାହାନ୍ତି ନା କଣ?
ମଉସା, ସକାଳୁ ସକାଳୁ ଆପଣ?
ଆରେ ମା, ତତେ ସିନା ସକାଳ ହେଇଛି, ଲୋକେ ବା ଭୁବନେଶ୍ୱର ଯାଇ ଫେରିଲେଣି।
ମାନେ?
ଏଇ ନେ ମା, ନେ ନେ,
ମଉସା, ହୋଟେଲ ରିଜର୍ଭ ହେଇଯାଇଛି ତ?
ହଁ ମା, ବାଙ୍କ ଯୋଉ କାମରେ ହାତ ମାରିବ ସେ କାମ କେବେ ବଙ୍କା କରି ଛାଡ଼ିବନି।
ହୁଁ।
ଆରେ ମା, ହୋଟେଲ ବାବଦ 5000, ଖାଇବା ପାଇଁ 4000, ଆଉ ଏଠି ନେ 3000, ସର୍ବମୋଟ 12,000 ଟଙ୍କା।
କଣ? ହୁଁ। ଆଚ୍ଛା। ହୁଁ।
ମା, ଗଣି ରଖି ସବୁ।
ମଉସା, ଆପଣ ଉପରେ ମୋର ବିଶ୍ୱାସ ଅଛି। ଆଚ୍ଛା ମଉସା, ସେ ହୋଟେଲଟା ଭଲ ନା?
ଏ ମା, ହୋଟେଲ ହଉଛି ଜୋସେଫ।
ହୁଁ? ଆଚ୍ଛା।
ଏଇ ବା 3 ବର୍ଷ ହେଲା ତିଆରି ହେଇଛି, ଲୋକେ ଖାଲି ଲାଇନ ଲମ୍ବିଛନ୍ତି।
ହୁଁ।
ଆଚ୍ଛା ମା, ଏଇ ଜମିଟା କେବେ ରେଜିଷ୍ଟ୍ରି କରିବା?
କଣ?
ଟିକେ ଅବିନାଶ କହିଲେ ଦସ୍ତଖତ ଦେଲେ ଭଲ ହୁଅନ୍ତା।
ଓହୋ ମଉସା, ଦସ୍ତଖତ କିଛି ଦରକାର ନାହିଁ। ଆମ ଜମି ଆମେ ବିକ୍ରି କରିବୁ, କାହା ଦସ୍ତଖତ କଣ ଦରକାର ଅଛି?
ଆଚ୍ଛା ମା,
କଣ?
ଅବିନାଶ କୁଆଡ଼େ ପୁଲିସ ଚାକିରି କରୁଛି?
ହଁ, ଆଜି ଜଏନ୍ କରିବାକୁ ଯାଉଛନ୍ତି। ବୁଝିଲେ ମଉସା, ଗୋଡ଼ ତଳେ ଲାଗୁନି।
ହଁ।
ଆଚ୍ଛା ମଉସା, ଆପଣ ଗୋଟେ କାମ କରନ୍ତୁ, ଆପଣ ପାର୍ଟି ଠିକ କରନ୍ତୁ, ଆମ ଜମି ବିକ୍ରି କରିଦେବୁ ଆଉ ଟାଉନ ଉପରେ ଯାଇ ଗୋଟେ ଆପାର୍ଟମେଣ୍ଟ କିଣିବୁ।
ପୁରା ଅନେଇ ବସିଛନ୍ତି।
ତମେ କୁଆଡ଼େ? ସକାଳୁ ସକାଳୁ ତମର ଆମ ଘରେ କାମ କଣ?
ନା, ମତେ ଗୀତା ମା ଡକାଇଥିଲେ, ମୁଁ ପଇସା ଦେବାକୁ ଆସିଥିଲି।
ହଁ, 7 ତାରିଖରେ ଆମ ମ୍ୟାରେଜ ଆନିଭର୍ସରୀ ହବ, ଆଉ ତାକୁ ସବୁ ସମ୍ପତ୍ତି ମୁଁ ଦବା ପାଇଁ କହିଛି। ଖାଲି ପପୁ ଆସିଗଲେ ରେଜିଷ୍ଟ୍ରି ହେଇଯିବ।
ଗୀତା, ନିଜକୁ ତୁ କଣ ଭାବିଛୁ?
ମାନେ?
ଏଇ ସମ୍ପତ୍ତି ବିକି ତୁ ବିବାହ ବାର୍ଷିକ ପାଳନ କରିବୁ? କାହାକୁ ନ ଜଣେଇ ସମ୍ପତ୍ତି ଯାଇ ଟଙ୍କା ଆଣିବାକୁ ତୁ କିଏ?
ଆମ ସମ୍ପତ୍ତି ଆମେ ବିକ୍ରି କରିବୁ, ଏସବୁ କହିବାକୁ ତୁ କିଏ?
ଏଇ, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ବୟସରେ ସାନ ହେଲେ ବି ମାନ୍ୟରେ ମୁଁ ତ ବଡ ଯା। ଭଦ୍ରାମିରେ କଥାବାର୍ତ୍ତା କର କହୁଛି।
ହଁ, ଭଦ୍ରାମି ପୁଣି ତତେ? କାଇଁ, ତୁ କଣ ଲାଜର ଝିଅ କି?
ତୁ ଏମିତି କଣ ଗଭର୍ଣ୍ଣର ଝିଅ ବେ?
ମାନେ?
ଏଇ, ବେଶୀ ତ ବଢି ବଢି କଥା କହୁଛୁ।
କଣ କରିବୁ ତୁ ରେ?
କଣ କରିବି?
ହଁ,
ଦେଖିବୁ ଏଇନେ କଣ କରିବି। ଆବେ ଏଇ, ତୁ କଣ ଭାବିଛୁ ମୁଁ କୁନି ଅପା? କିଛି ଲୋକ ଯୋଗୁ ତୋ ମୁହଁଟା ବେଶୀ ବଢି ବଢି ଯାଉଛି। ଏଇ, ତା ଟଙ୍କା ଫେରା, ଫେରା ତା ଟଙ୍କା।
କାହିଁକି?
ଏଇ, ତୋ ଟଙ୍କା ନେଇ ଏଠୁ ଯା। ଆମର ସମ୍ପତ୍ତି ବିକ୍ରି ହବନି। ଚାଲି ଆସିଲା ସମ୍ପତ୍ତି କିଣିବା ପାଇଁ। ଏଇ, ଯାଉଛୁ ନା ଦେଖିବୁ ଏଇନେ?
ଏ ବାପ, ମୋ ଉପରେ କାହିଁକି ଏଇନା ଗରଗର ହଉଛନ୍ତି? ମତେ ଗୀତା ମା ଡକାଇଥିଲେ, ମୁଁ ଆସିଥିଲି, ସେଥିରେ ମୋର କଣଟା ଭୁଲ ହେଇଗଲା କି? ହେଲେ ମୁଁ ଯାଉଛି ମା।
ନାଇଁ ମଉସା, ଆପଣ ଏଠି ରୁହନ୍ତୁ, ମୁଁ ଦେଖିବି ଆପଣ କିଏ ଏଠୁ ବିଦା କରୁଛି। କାହା ବୋପାର ଘର ନୁହେଁ ଏଟା।
ଆରେ ଏଇଟା କଣ ତୋ ବାପା ଘର? ଏଇ, ଏଇ ଠିଆ କାହିଁକି? ଯା, ଯା କହୁଛି। ଯିବୁ ନା ଦେଖିବୁ ଏଇନେ?
ଇଏ ବାପ, କଥା କଥା କେ ମାଇପ ଖାଲି ହାଣ କଟାକୁ ଆରମ୍ଭ କରୁଛନ୍ତି। କି କଳି ଯୁଗ ହେଲାରେ ସତେ।
ଏଇ, ଯାଉଛୁ ନା ଦେଖିବୁ ଏଇନେ? ଏଇ, ଯା, ଯା ଏଠୁ,
ମୁଁ 10 ମିନିଟ୍ କାଳେ ଏଠିକି ଆସିବି, କଦାଚ ଆସିବି।
ଯା ଏଠୁ।
ଆସିବି କଣ ହଣା ଖାଇବାକୁ?
ଏଇ, ପୁଣି କହୁଛି, ଯା ଏଠୁ।
ବୁଝିଲୁ ମା, ପପୁ ଆସୁ, କଥାବାର୍ତ୍ତା ହେଇ ଖବର ଦବ।
ହଁ, ହେଇ,
ଜମିଟା କେବେ ରେଜିଷ୍ଟ୍ରି କରିବ?
ଯା।
ଓ।
ଏ ଘର ତୋର ଯେତିକି ଅଧିକାର ଅଛି, ମୋର ସେତିକି ଅଧିକାର ଅଛି। ପପୁ ଆସନ୍ତୁ, ଆଉ କିଛି ବିଚାର ହବ।
ବିଚାର? ଯୋଉ ଦିନ ତୁ ଦେଢ଼ଶୁର ଉପରକୁ କୁଳୁକୁଚା ପାଣି ଫୋପାଡ଼ିଥିଲୁ, ସେଇଦିନ କିଏ ବିଚାର କରିଥିଲା? ଯୋଉ ଦିନ ତୁ ଦେଢ଼ଶୁରଙ୍କ ଉପରକୁ ଗୁଆ ଗୁଡ଼ ଫୋପାଡ଼ି ଦେଇଥିଲୁ, ସେଇଦିନ କିଏ ବିଚାର କରିଥିଲା? ଏଇ, ଘରର ବୋହୂ ବୋହୂ ଭଳିଆ ରହିବାକୁ ଚେଷ୍ଟା କର। ଅଧିକ ହେବାକୁ ଚେଷ୍ଟା କଲେ ସିଧା ମୁଁ ତୋତେ ମାରିଦେବି।
କିଏ ବଞ୍ଚାଅ, ମତେ ବଞ୍ଚାଅ, କିଏ ମାଇକିନା ମତେ ମାରିବାକୁ ଧମକ ଦଉଛି।
ଆବେ, ଏଇ, ଆବେ, ଏଇ, ବେଶୀ ପାଟି କରିବୁ ତ ସିଧା ମୁଁ ତୋତେ ମାରିଦେବି।
ଡୋନା,
ଘରର ବୋହୂ ବୋହୂ ଭଳିଆ ରହିବାକୁ ଚେଷ୍ଟା କର।
ଡୋନା, ମୁଁ ମନ୍ଦିରରୁ ପୂଜା କରି ଆସିଲି। ଚାଲ, ମୁଁ ଆଜି ଜଏନ୍ କରିବି। ମୋତେ ଟିକେ ଜଲ୍ଦି ବିଦା କର, ବି କ୍ୱିକ୍।
ଅଭି,
ମୋତେ ଆଜି ଜଏନ୍ କରିବାକୁ ହେବ।
ତମେ ପପୁକୁ ଜମି ବିକିବା କଥା କହିଛ?
ପପୁ ଜମି ବିକ୍ରି କରୁଛି?
ହଁ,
ହଁ, ସେ 3 ମାଣିଆ ଜମିରୁ ଆମେ 6 ଗୁଣ ବିକ୍ରି କରିବାକୁ ଚାହୁଁଛୁ।
କାହିଁକି?
ଆଉ ହୋଟେଲ ଜର୍ସନରେ ଆମ ମ୍ୟାରେଜ ବାର୍ଷିକ ପାଳନ।
ବାহ, ମ୍ୟାରେଜ ଆନିଭର୍ସରୀ ପାଳନ କରିବ ବୋଲି ଆମ ବାପା ଆଜ 14 ପୁରୁଷର ଜମି ବିକ୍ରି କରିବ? ଏକଥା କଣ ପପୁ ଜାଣିଛି?
ସେ ତ 2 ଦିନ ହେଲା ବାହାରେ ବୁଲୁଛନ୍ତି, ସେ କେମିତି ଏକଥା ଜାଣିବେ? କେବଳ ଆ ପାଇଁ ସେ ପିଲାଟା ସବୁବେଳେ ଅଶାନ୍ତିରେ ଚଳୁଛି।
ହଁ, ମୁଁ ତ ସବୁ ଅନ୍ୟଥାର ମୂଳ, ମୋ ପାଇଁ ଘରଟା ହେଲା ପୋଲିସ।
ଏଇ, ପୁଣି ପୋଲିସ କଥା କହିଲୁ? ଦେଖିବୁ, ଦେଖିବୁ ଏଇନେ।
ନାଇଁ, ଅପା ମିଶି ସବୁ ମତେ ମାରିବାକୁ ଧମକ ଦଉଛନ୍ତି। ଆପଣ କୁହନ୍ତୁ, ଆମର ଦରକାର ଥିଲା ଆମେ ବିକ୍ରି କରିବାକୁ କହିଲୁ। ଆପଣ ତ ପୋଲିସ ଚାକିରି କରିଛନ୍ତି, ସେ କଣ କରୁଛନ୍ତି ଯେ ଆମେ କେମିତି ଚଳିବୁ?
କଣ ହେଇଛି ସାନ ଭାଇ?
ଭିକ ମାଗୁନ। ଏ ସମ୍ପତ୍ତି ମୋ ଭାଇଙ୍କର, ତାଙ୍କ ଅନୁପସ୍ଥିତିରେ ଏଠୁ ଗୋଟେ କାଣିଚାଏ ବି ବିକ୍ରି ହେଇପାରିବନି।
କଣ ହେଇଛି ସାନ ଭାଇ? ଏଠି ଏନ୍ତା ପାଟିତୁଣ୍ଡ ହଉଛି କାହିଁକି?
ତୋ ସ୍ତ୍ରୀ ମ୍ୟାରେଜ ଆନିଭର୍ସରୀ ପାଳନ କରିବା ପାଇଁ ଆମ ଚାରିମଣିଆ ଛକରୁ 12,000 ଟଙ୍କା ଅଗ୍ରିମ ଆଣିଛନ୍ତି ଜମି ବିକ୍ରି କରିବା ପାଇଁ।
ଆଚ୍ଛା ଗୀତା, ସାନ ଭାଇ କହିଲେ ଯାହା ସେଟା କଣ ସତ?
ହଁ, ହୋଟେଲ ରିଜର୍ଭ ହେଇସାରିଛି। ଆସନ୍ତା 17 ତାରିଖରେ ହୋଟେଲ ଜୋସେଫରେ ଆମ ମ୍ୟାରେଜ ଆନିଭର୍ସରୀ ହବ। ଆଚ୍ଛା, ଏଥର ଗଲେ କଣ କ୍ଷତି ହବ କି?
ମ୍ୟାରେଜ ଆନିଭର୍ସାରୀ ପାଳନ ହବ ପୁଣି ହୋଟେଲ ଜୋସେଫରେ। ଆବେ ତୁ କଣ ଭାବିଛୁ ଏଟା ଲଣ୍ଡନ? ତୁ ଓଢ଼ଣା ଖୋଲି କ୍ଲବରେ ବୁଲିବୁ, ମଦ ପିଇବୁ। ଭାଇ।
ହଁ ବାବୁ।
ଆପଣ ବୋଧେ ଜଏନ୍ କରିବା ପାଇଁ ଯାଆନ୍ତି। ଠିକ ଅଛି, ଆପଣ ଯାଆନ୍ତୁ, ନହେଲେ ଅନୁକୂଳ ବିଗିଡ଼ିଯିବ। ମୁଁ ପୁରା ସବୁ ଠିକ ସାଇଜ କରିଦେବି।
ପପୁ, ତମ ଭାଇଙ୍କ ସହିତ ମୁଁ ଆଜି ଆମ ଘରକୁ ଯାଉଛି।
ଆଚ୍ଛା।
ମୁଁ ଫେରି ଆସି ଡାକିଲା ବେଳକୁ ତମେ ଯେମିତି ଏଇଟାକୁ ସାଇଜ କରିଦେଇଥିବ, ତା ନହେଲେ ମୁଁ ବୁଝିବି ଯେ ସ୍ତ୍ରୀକୁ ଶାସନ କରିବାର କ୍ଷମତା ତମର ନାହିଁ। ଆସ ବାବୁ।
ଶୁଣ ବାବୁ। ଭାଇ, ତୁ ଯଦି ଆମ ଭାଇ ହେଇଥାଉ ଆଉ ତୋ ଦେହରେ ଯଦି ଆମ ବଂଶର ରକ୍ତ ଥାଏ, ତାହେଲେ ତୁ ତୋ ସ୍ତ୍ରୀର ସୁଖ ପାଇଁ ଆମ ବାପା ଅଜା 14 ପୁରୁଷର ଜମି ଯେମିତି ବିକ୍ରି ନ କରୁ। ଆସୁଛି।
ପପୁ, ତମେ କଣ ଭାବୁଛ?
ଭାବୁଛି ଦିଆସିଲି ଯେ ତିଆରି କରିଛି ସେ ବୋଧେ ପୃଥିବୀର ବଡ଼ ବୈଜ୍ଞାନିକ, କାହିଁକି ନା ନିଆଁକୁ ଖୋଳ ଭିତରେ ରଖିଛି, ତା ନହେଲେ ମଣିଷ ନିଆଁକୁ ପକେଟରେ ଧରି ବୁଲନ୍ତା ଗୀତା।
ତାମାନେ ତମେ କହୁଛ ମୁଁ ନିଆଁ?
ଏକ୍ଜାକ୍ଟଲି।
ସେ ବାଜେ କଥା ବନ୍ଦ କର। ମୁଁ କହୁଛି ମାନେ ଏ ବାହାଘର ନିଶ୍ଚୟ ହବ। ତମେ କଣ କହୁଛ, ହବ ନା?
ଠିକ ଅଛି। ନା,
କାହିଁକି?
ମୋର ପିତୃ ପୁରୁଷର ସମ୍ପତ୍ତିରୁ ମୁଁ ଟାଣିକି ହେଲେ ବି କାହାକୁ ଦେଇପାରିବିନି।
ତାହେଲେ କଣ ହବ, ତମେ କୁହ।
ତମେ ସେ ହୋଟେଲ ବୁକିଂଟାକୁ ବନ୍ଦ କରିଦିଅ। ତମକୁ ଏଇଟା କରିବା ପାଇଁ ବାଧ୍ୟ।
ତମେ ବୁଝୁନ କାହିଁକି?
କହୁଛି ଏଠୁ ଚାଲିଯାଅ, ମୁଁ କହୁଛି ବା ଏଠୁ ଚାଲିଯାଅ।
ତୁ ମୋ ଝିଅ ଗୀତା ତ
ତମେ?
ଦେଖିବାକୁ ଆସିଛୁ ମୋ ଝିଅ କେମିତି ଶାଶୁଘର ଲୋକଙ୍କୁ ନଚଉଛି।
ଓହୋ ବାବା, ସେ ବାଜେ କଥା ବନ୍ଦ କର।
ଶୁଣ, ମୁଁ ଯାହା କହୁଛି ସେଇଆ ହବ। କାହିଁକି ଅଯଥାରେ ପାଟି କରୁଛ କହିଲ?
ଚୁପ୍! କଣ କରିବୁ? ତୋ ଦେଢ଼ଶୁରକୁ ଯେମିତି ଅଇଁଠା ପାଣି ଫୋପାଡ଼ିଥିଲୁ, ମୋ ବି ଫୋପାଡ଼ିବୁ? ଘରୁ ବାହାର କରିଦେବୁ?
ବାପା,
ତୁ କଣ ଭାବୁଛୁ? ତୁ ଜନ୍ମ ହେଲୁ, ତୋ ମା କୋଉଦିନ କାର ରକ୍ଷିତା ହେଇଥିବ?
ବାପା, ତମେ ଏମିତି କଣ କହୁଛ? ମୁଁ କିଛି ବୁଝିପାରୁନି।
ଚୁପ୍! କୁଆଁରୀ କନ୍ୟା ଅପବାଦରେ ମରିବାକୁ ଯାଇ ଯିଏ ତୋତେ ଦେବତା ଭଳି ଆଶ୍ରୟ ଦେଲା, ତୁ ତା ଘରଟାକୁ ଏମିତି ସତ୍ୟାନାଶ କରିଦେଲୁ।
ଥାଉ ବାପା, ଏସବୁ କହିବାର ଆଉ କିଛି ଲାଭ ନାହିଁ, ସବୁ ସରି। ଏ ଘରରୁ ଠାକୁର ଠାକୁରାଣୀ ବାହାରି ଯାଇଛନ୍ତି। ଏବେ ସାନ ଭାଇ ଭାଉଜକୁ ନେଇ ଚାଲିଗଲା, ଆଉ ଇଏ ଆମ ଜମି ବିକ୍ରି କରି ହୋଟେଲ ଜୋସେଫରେ ପାର୍ଟି ଦବ। ଖାଲି ମୁଁ ବାକି ଅଛି ବାପା, ଇଏ ମତେ ବି କୋଉଦିନ ମାରିଦେବ।
ଛି ପପୁ,
ବାପା,
ସେ ଅଶୁଭ କଥା ଗୁଡ଼ା କାହିଁକି ତୁଣ୍ଡରେ ଧରୁଛୁ?
ବାପା।
ଛି, ତମକୁ ଏ କଥା କିଏ ଶିଖେଇଲା?
ଓହୋ ବାବା, ତମେ
ପ୍ରେମିକା, ମୋ ସଂସାର ଆଉ ମୋ ପ୍ରେମ, ଭାଇ ଭାଉଜ ପରମ୍ପରା, ହେଲେ ବାହାରିବାର ବାଟ ଖୋଜି ପାଉନି। ମୋ ଆଖି ଆଗରେ ପରସ୍ତ ପରସ୍ତ ଅନ୍ଧାର, ମେଞ୍ଚା ମେଞ୍ଚା ଯନ୍ତ୍ରଣା, ପୁଳା ପୁଳା ଅବସୋସ। ମୁଁ ଖାଲି ଚିତ୍କାର କରୁଛି, ଜହ୍ନ ରାଇଜରେ ମୁଁ ନିଜ ହାତରେ ତୋଳିଥିବା ଘରଟା ଆଜି ଅଦିନରେ ଭାଙ୍ଗିଗଲା କାହିଁକି?
ଆରେ ମା ଲକ୍ଷ୍ମୀ, ମା ଲକ୍ଷ୍ମୀ, କୁଆଡେ ଗଲୁ ରେ ମା? ଟିକେ ଶୁଣିଲୁ।
ବାବୁ, ମତେ ଡାକୁଥିଲେ?
ହଁ, ସବୁ ରେଡି କରିଦେଇଛୁ ତ ମା?
ହଁ ବାବୁ, ସବୁ ରେଡି କରିଦେଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ପିଢା, ହଳଦୀ ପାଣି ସବୁ। ଆଚ୍ଛା ବାବୁ, ସେମାନେ କେତେବେଳେ ଆସିବେ?
ଏଇ ବୋଧେ ଆଉ ଅଳ୍ପ ସମୟ ପରେ ସେମାନେ ପହଞ୍ଚିଯିବେ। ବାହାଘରର ବର୍ଷକ ପରେ ମୋ ଝିଅ ଜ୍ୱାଇଁ ଆଜି ମୋ ଘରକୁ ଆସୁଛନ୍ତି, ଆଉ ତାଙ୍କର ଆଦର ଅଭ୍ୟର୍ଥନାରେ ଯେମିତି ତ୍ରୁଟି ନୁହଁରେ ମା।
ନାଇଁ ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କିଛି ବି ତ୍ରୁଟି ହବନି। କିନ୍ତୁ ବାବୁ, ଆପଣ ଯାଆନ୍ତୁ ଲେଖା ଲେଖି କରୁଥିବେ, ସେମାନେ ଆସିଲେ ମୁଁ ଡାକିଦେବି।
ଜାଣିଛି ରେ ମା, ଏ ଘରକୁ ଆସିଲା ଦିନଠାରୁ ତୁ ସବୁ ବଦଳେଇ ଦେଇଛୁ ରେ ମା। ସବୁ ଠିକ ଠିକ ଚାଲିଛି। ମୋ ଜ୍ୱାଇଁ ଅବିନାଶ ପୋଲିସ ଇନ୍ସପେକ୍ଟର ଚାକିରି ଏଇ ମାସେ ହେଲା ପାଇଛି। ଗୋଟେ ବ୍ରାଇଟ୍ ଷ୍ଟାର ସିଏ, ମୋ ଝିଅକୁ ବଞ୍ଚେଇ ଦେଲା। ଧର୍ମ ଅଛି ରେ ମା, ତା ନ ହୋଇଥିଲେ ବିପ୍ଳବ ମର୍ଡର କେସରେ ସେ ଜେଲ ଯାଇଥାନ୍ତା। ସିଏ କଣ ଆଜି ପୋଲିସ ହୋଇପାରିଥାନ୍ତା?
ହଁ ବାବୁ, ଯିଏ ନିର୍ଦ୍ଦୋଷ ସେ କେବେ ବି ଦଣ୍ଡ ପାଏନି। ଠିକ ଅଛି ବାବୁ, ଆପଣ ଯାଆନ୍ତୁ ଲେଖା ଲେଖି କରୁଥିବେ, ସେମାନେ ଆସିଲେ ମୁଁ ଆପଣଙ୍କୁ ଡକେଇ ପଠେଇବି।
ଆଚ୍ଛା, ଶଙ୍ଖଟା ବାହାର କରିଦେଇଛୁ ତ ମା?
ହଁ ବାବୁ।
ଆରେ ସହରରେ ରହିଲେ ହିନ୍ଦୁ ଘରର ବିଧିବିଧାନକୁ ଚଳିବାକୁ ମୁଁ ବହୁତ ପସନ୍ଦ କରେ ରେ ମା।
ବାବୁ,
ରଘୁଆ କଥାରେ ମୁଁ ତତେ ଚାକିରି ଦେଲି, ହେଲେ ଏ ଘରକୁ ତୁ ସବୁବେଳେ ନିଜର ଘର ଭାବି ସଜେଇ ଆସୁଛୁ। ପୁନେଇ ପରବରେ ଝୋଟି ଚିତା, ଚଉରା ମୂଳେ ସଞ୍ଜ ସଳିତା, ଆଉ ପର୍ବପର୍ବାଣୀରେ ପିଠାପଣାର ବାସ୍ନାରେ ତୁ ମତେ ପାଗଳ କରିଦେଇଛୁ ରେ ମା।
ଥାଉ ବାବୁ ଥାଉ, ଏତେ ପ୍ରଶଂସା କରନ୍ତୁନି। ତାହେଲେ ବି ଆପଣ ହଉଛନ୍ତି ମୋ ବାପ ତୁଲ୍ୟ ଲୋକ। ଆପଣଙ୍କର ସେବା କରିବା ମୋର କଣ ଧର୍ମ ନୁହେଁ?
ମୁଁ ଯାଉଛି ରେ ମା, ସେମାନେ ପହଞ୍ଚିଲେ ଶଙ୍ଖଟା ପ୍ରଥମେ ମୁଁ ବଜାଇବି।
ଠିକ ଅଛି ବାବୁ, ଆପଣ ଯାଆନ୍ତୁ। ଆଜି ମୋ ଅଭି ବାବୁ ଆସୁଛି, ସିଏ ମତେ ଦେଖି ଆଶ୍ଚର୍ଯ୍ୟ ହେଇଯିବ, ପାଗଳ ହେଇଯିବ। ଭାଉଜ ଭାଉଜ କହି ମୋ ପଣତ କାନିରେ ସେ ମୁହଁ ପୋଛିଦବ, କେତେ କଥା ପଚାରିବ। 3-4 ମାସ ପରେ ମୁଁ ତାକୁ ଟିକେ ଦେଖିବି, ଆଉ ତାକୁ ଦେଖିଦେଲି ନା ମୋ ମନଟା ପୁରିଯିବ। ସେମାନେ ବୋଧେ ଆସିଗଲେ ନା, ଯାହାହେଲେ ବି ମୁଁ ତାକୁ କେବେ ବି ଚିହ୍ନା ଦେବିନି, କେବେ ନୁହଁ।
ଆପଣ ବୋଧେ ଡୋନା ଆଉ ସିଏ?
ହଁ, ସେ ହଉଛନ୍ତି ମୋ ସ୍ୱାମୀ।
ନମସ୍କାର ଆଜ୍ଞା।
ନମସ୍କାର।
ବାହାଘରର ପ୍ରଥମ ଥର ଏ ଘରକୁ ଆସିଛନ୍ତି, ବନ୍ଦାପନା ନ କଲେ ଏ ଘରକୁ ପଶିବା ଅନୁଚିତ। ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ବନ୍ଦାପନା ଥାଳି ନେଇ ଆସୁଛି।
ବନ୍ଦାପନା?
ହଁ।
ଯାହା ହଉ, ଡାଡିଙ୍କ ଦାୟିତ୍ୱ ବୁଝିବା ପାଇଁ ଠାକୁର ଭଲ ଲୋକଟେ ଆମ ଘରକୁ ପଠେଇ ଦେଇଛନ୍ତି।
ହଁ,
ଜୋନା।
ଡାଡି।
ହଉ ହଉ ହଉ, ହେଲା। ଈଶ୍ୱର ତୁମମାନଙ୍କର ମଙ୍ଗଳ କରନ୍ତୁ। ଆଚ୍ଛା, ଲକ୍ଷ୍ମୀ ଏଇଠି ଥିଲା, କୁଆଡ଼େ ଗଲା?
ଲକ୍ଷ୍ମୀ?
ହଁ, ନୂଆ ଚାକରାଣୀ, ଭାରି ଦୁଃଖିନୀ, ପିଲାପିଲି କେହି ନାହାନ୍ତି, ଏଇଠି କାମଧନ୍ଦା କରୁଛି, ମାସକୁ ଟଙ୍କା 500 ନଉଛି।
ହଁ।
କିନ୍ତୁ ତାର ଚାଲି ଚଳନ, ଆଚାର ବ୍ୟବହାର ଏତେ ମାର୍ଜିତ ଯେ
ହଁ।
ତମେ କେବେ କଳ୍ପନା କରିପାରିବନି। ଆରେ, ତମେମାନେ ସବୁ ଆସିବ ବୋଲି ହଳଦୀ ପାଣି, ପିଢା, ବନ୍ଦାଣ ଥାଳି ସବୁ ସଜେଇ ରଖିଛି।
ହଁ, ଆଚ୍ଛା।
ଓଡ଼ିଆ ଟ୍ରାଡିସନରେ ସେ ପୁରା ମାଷ୍ଟର।
ବାବୁ, ଶଙ୍ଖ ନିଅନ୍ତୁ ବାବୁ। ଆସନ୍ତୁ ବାବୁ, ମୁଁ ଆପଣଙ୍କ ଜୋତା ଖୋଲି ପାଦ ଧୋଇଦେବି।
ଆଚ୍ଛା, ଠିକ ଅଛି।
ଆଚ୍ଛା, ତମେ ଏମିତି ଓଢ଼ଣା ଦେଇଛ କାହିଁକି?
କଥା କଣ କି ମା, ଆମେ ହେଲୁ ହିନ୍ଦୁ ଘରର ବୋହୂ। ତା ଛଡ଼ା ମଥାର ସିନ୍ଦୁରକୁ ଓଢ଼ଣା ତଳେ ଲୁଚେଇ ରଖିବା ଆମର ହେଲା ଧର୍ମ। ତଳକୁ ଚାଲିଲେ ଝୁଣ୍ଟିବାର ସମ୍ଭାବନା ଥାଏ, ତଥାପି ଆମେ ଓଢ଼ଣା ଦେଇ ଚାଲିଥାଉ। ଆଉ ସେଇଥିପାଇଁ ତ ସ୍ତ୍ରୀର ଓଢ଼ଣାକୁ ଲାଜର ଓଢ଼ଣା ବୋଲି କୁହାଯାଏ।
ଓହୋ।
ବାବୁ, ଆପଣ କାହିଁ ଠିଆ ହେଲେ? ଶଙ୍ଖ ଫୁଙ୍କନ୍ତୁ ନା।
ହଁ ଜମା।
ବାବୁ, ଶଙ୍ଖଟା ଫୁଙ୍କନ୍ତୁ।
ହଁ ହଁ। ଏ ଘର ଆଉ ପ୍ରିନ୍ସିପାଲ ସତ୍ୟବ୍ରତ ମହାପାତ୍ର ନୁହେଁ ରେ ମା, ଏ ଘର ଏଇ ମା ଲକ୍ଷ୍ମୀର। ତା କଥା ମାନିବାକୁ ସମସ୍ତେ ବାଧ୍ୟ। ଆମର ଚଳଣିକୁ ପୁରୁଣା କଥା କହି ଆମେ ଭୁଲି ଯାଉଛେ, ପାଶ୍ଚାତ୍ୟ ସଭ୍ୟତାକୁ ଫଲୋ କରୁଛେ। ତେଣୁ ତ ଏଇ ସମାଜର ଆଜି ଏଇ ଅବସ୍ଥା। ଶିଖରେ ମା, ଆମ ଲକ୍ଷ୍ମୀ ଠାରୁ ସବୁ ଶିଖ। ଦେଖିବୁ